ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ପୁରୀ ସମୁଦ୍ର। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଇଫ୍ ଗାର୍ଡଙ୍କ ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି। ସାଇରନ୍ ଦେଇ ଲାଇଫ୍ ଗାର୍ଡମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ସଚେତନ କରାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସମୁଦ୍ରରେ ଗାଧୋଇବା ସମ୍ପୂର୍ଣ୍ଣ ବାରଣ କରାଯିବ ବୋଲି ସୂଚନା ରହିଛି। ସେପଟେ ବାତ୍ୟା ଖବର ଶୁଣି ଆଶା ଆଶଙ୍କାରେ ସମୁଦ୍ର କୂଳରେ ବେପାର କରୁଥିବା ଲୋକେ। ଭୟରେ ଫଟୋଗ୍ରାଫରଙ୍କ ଠାରୁ ଆରମ୍ଭ କରି ଛୋଟମୋଟ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ବାତ୍ୟା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ସମ୍ଭାବ୍ୟ ବାତ୍ୟା ଲାଗି ଅଶାନ୍ତ ପୁରୀ ସମୁଦ୍ର। ପର୍ଯ୍ୟଟକଙ୍କ ସୁରକ୍ଷା ଜିଲ୍ଲା ପ୍ରଶାସନର ଦାୟିତ୍ୱ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି ଏବଂ ସମୁଦ୍ରରେ ଗାଧୋଇବା ନ ଗାଧୋଇବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଲାଇଫ୍ ଗାର୍ଡଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ଏଠାରେ ସାଇରନ୍ ଦିଆଯାଉଛି, କାହିଁକିନା ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ। କ'ଣ ରହିଛି ସଜାଗ ବାତ୍ୟା ପାଇଁ ସୂଚନା?
ବର୍ତ୍ତମାନ ସାଇରନ୍ ମରାଇ ପର୍ଯ୍ୟଟନ ସବୁ ଉଠାଯାଉଛି। ତା ପଛରେ ଆମର ରେଡ୍ ସିଗ୍ନାଲ, ରେଡ୍ ଜୋନ୍ 12ଟା ପରେ ହେଇଯିବ, ସବୁ ବନ୍ଦ ହେଇଯିବ ଧୀରେ ଧୀରେ। ହଁ, ସମୁଦ୍ର ତ ଧୀରେ ଧୀରେ ଆରମ୍ଭ ହେଲାଣି, ତାର ଗତିପଥ ଧୀରେ ଧୀରେ ଆଭାସ ମିଳିଲାଣି, ଚେଞ୍ଜ ହେବାର ଆଭାସ ମିଳିଲାଣି। ଆଉ ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ଲହଡ଼ି ବି ଧୀରେ ଧୀରେ କ୍ରସ୍ ହେଲାଣି, ସବୁ ଚେଞ୍ଜ ହେଲା ଭଳିଆ ଲାଗୁଛି, ପବନ ବି ବଢ଼ିଲାଣି ଇଏ ବେଗ।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ଲାଇଫ୍ ଗାର୍ଡ ମାନେ ରହିଛନ୍ତି ଏବଂ ଲୋକଙ୍କୁ ଏଠାରେ ବାତ୍ୟା ପାଇଁ ସଚେତନ କରାଉଛନ୍ତି। ଅନ୍ୟପଟେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଅନେକ ପର୍ଯ୍ୟଟକଙ୍କୁ ସୂଚନା ଦେଉଛନ୍ତି, ଅର୍ଥାତ୍ ଯେଉଁ ସବୁ ପର୍ଯ୍ୟଟକମାନେ ଗାଧଉଛନ୍ତି ସେମାନଙ୍କୁ ସତର୍କ କରାଉଛନ୍ତି। ପର୍ଯ୍ୟଟକମାନେ ଏଠାରେ ଗାଧଉଛନ୍ତି ଏବଂ ବାରଣ କରାଯାଉଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ବାରଣ କରାଯିବ, କାହିଁକିନା ଯେଉଁ ବାତ୍ୟା ଆସିଛି, ବାତ୍ୟାରେ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠାରେ ସ୍ନାନ କରିବା ପାଇଁ, ସେମାନଙ୍କୁ ବାରଣ କରାଯାଉଛି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯିବ। କ'ଣ କହିବେ ଭାଇ ଯେ ବର୍ତ୍ତମାନ ବାତ୍ୟାକୁ ନେଇ କେତେ ଭୟ ରହିଛି? ଆପଣ ତ ପୁରୀରେ ବ୍ୟବସାୟ କରୁଛନ୍ତି, ବାତ୍ୟା ଆସିଲେ କ'ଣ କ୍ଷୟକ୍ଷତି ହୁଏ?
ବାତ୍ୟା ପାଇଁ ଆଜ୍ଞା ସବୁ ତ ଅସୁବିଧା ହେଉଛି। ଆଉ ପ୍ରଶାସନ ଟିକେ ଭଲ ଭାବରେ ସତର୍କ ଦେଖିଲେ ଟୁରିଷ୍ଟ ଏଇଠି ଅଛନ୍ତି, ଆରାମସେ ରହିବେ ଭଲ ଭାବରେ। ଆଉ କିଛି ବାତ୍ୟା ଆସିବ ବୋଲି ତ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଲାଇଫ୍ ଗାର୍ଡ଼ ମାନେ ସଚେତନ ଦେଉଛନ୍ତି, ଯାହା ହେଉଛନ୍ତି ତ ଏଇ ଲୋକମାନଙ୍କୁ ଡାକୁଛି, ପାଣି ଭିତରେ ପଶି ଯାଉଛନ୍ତି ଯେଉଁ ଲୋକ ମନା କରୁଛନ୍ତି। ଏଇ ସକାଶେ ଆଉ ବହୁତ ପ୍ରଶାସନ ଟିକେ ସହଯୋଗ କରିବା କଥା ସବୁତକ।
ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ରାଜ୍ୟ ସରକାର ଏବଂ ଏହା ସହିତ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବା, ହବିଷ୍ୟାଳୀଙ୍କ ସୁରକ୍ଷା, ଭକ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଛି ଜିଲ୍ଲା ପ୍ରଶାସନ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।